ଓମ୍ ଶାନ୍ତି। 29 ଅକ୍ଟୋବର 2025, ପ୍ରାତଃ ମୁରଲୀ, ବାପଦାଦା ମଧୁବନ। मीठे बच्चे, ତୁମକୁ ସମସ୍ତଙ୍କୁ ପରିସ୍ଥାନୀ କରିବାକୁ ହେବ, କାରଣ ତୁମେ ସମସ୍ତଙ୍କର କଲ୍ୟାଣକାରୀ। ତୁମର କର୍ତ୍ତବ୍ୟ ହେଲା ଗରିବମାନଙ୍କୁ ସାହୁକାର କରିବା। ଆଜିର ପ୍ରଶ୍ନ, ବାବାଙ୍କର କେଉଁ ନାମ ଯଦିଓ ସାଧାରଣ, ବାବାଙ୍କର କେଉଁ ନାମ ଯଦିଓ ସାଧାରଣ, କିନ୍ତୁ କର୍ତ୍ତବ୍ୟ ବହୁତ ମହାନ? ଉତ୍ତର, ବାବାଙ୍କୁ ବାଗବାନ ଅର୍ଥାତ୍ ବଗିଚାର ମାଲିକ ଏବଂ ନାଉରିଆ ବୋଲି କହିଥାନ୍ତି। ଏହି ନାମ କେତେ ସାଧାରଣ, କିନ୍ତୁ ବୁଡ଼ି ଯାଉଥିବା ଲୋକମାନଙ୍କୁ ଉଦ୍ଧାର କରିବା କେତେ ମହାନ କର୍ତ୍ତବ୍ୟ। ଯେପରି ପହଁରାଳୀମାନେ ଜଣେ ଜଣଙ୍କର ହାତ ଧରି ପାରି କରିଦେଇଥାନ୍ତି, ସେହିପରି ବାବାଙ୍କର ହାତ ମିଳିବା ଦ୍ୱାରା ତୁମେ ସ୍ୱର୍ଗବାସୀ ହୋଇଯାଉଛ। ଏବେ ତୁମେ ମଧ୍ୟ ମାଷ୍ଟର ନାଉରୀ ଅଟ। ତୁମେ ପ୍ରତ୍ୟେକଙ୍କର ନୌକାକୁ ପାରି ହେବାର ରାସ୍ତା ବତାଉଛ। ଓମ୍ ଶାନ୍ତି। ସନ୍ତାନମାନେ ତ ନିଶ୍ଚୟ ବାବାଙ୍କ ସ୍ମୃତିରେ ବସିଥିବେ। ନିଜକୁ ଆତ୍ମା ଭାବିବାର ଅଛି, ଦେହ ମଧ୍ୟ ଆତ୍ମା ସହିତ ରହିଛି। ଏପରି ନୁହେଁ କି ବିନା ଦେହରେ ବସିଛ, କିନ୍ତୁ ବାବା କହୁଛନ୍ତି ଦେହ ଅଭିମାନ ଛାଡ଼ି ଦେହୀ ଅଭିମାନୀ ହୋଇ ବସ। ଦେହୀ ଅଭିମାନ ହେଉଛି ଶୁଦ୍ଧ, ଦେହ ଅଭିମାନ ହେଉଛି ଅଶୁଦ୍ଧ। ତୁମେ ଜାଣିଛ ଯେ ଦେହୀ ଅଭିମାନୀ ହେବା ଦ୍ୱାରା ଆମେ ଶୁଦ୍ଧ ପବିତ୍ର ହେଉଛୁ, ଦେହ ଅଭିମାନୀ ହେବା ଦ୍ୱାରା ଅଶୁଦ୍ଧ ଅପବିତ୍ର ହୋଇଯାଇଥିଲୁ। ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ ଆସ। ପବିତ୍ର ଦୁନିଆ ଥିଲା, ଏବେ ପତିତ ହୋଇଯାଇଛି, ପୁଣି ପବିତ୍ର ଦୁନିଆ ନିଶ୍ଚୟ ହେବ। ସୃଷ୍ଟିଚକ୍ରର ପୁନରାବୃତ୍ତି ହେବ। ଯିଏ ଏହି ସୃଷ୍ଟିଚକ୍ରକୁ ଜାଣିଥାନ୍ତି, ତାଙ୍କୁ ସ୍ୱଦର୍ଶନ ଚକ୍ରଧାରୀ କୁହାଯାଏ। ତୁମେ ସମସ୍ତେ ହେଉଛ ସ୍ୱଦର୍ଶନ ଚକ୍ରଧାରୀ। ସ୍ୱ ଆତ୍ମାକୁ ସୃଷ୍ଟି ଚକ୍ରର ଜ୍ଞାନ ମିଳିଛି। ଜ୍ଞାନ କିଏ ଦେଲେ? ଯିଏ ଜ୍ଞାନ ଦେଲେ, ନିଶ୍ଚୟ ସିଏ ମଧ୍ୟ ସ୍ୱଦର୍ଶନ ଚକ୍ରଧାରୀ ହୋଇଥିବେ। ବାବାଙ୍କ ବିନା ଅନ୍ୟ କେହି ମନୁଷ୍ୟ ଏହି ଜ୍ଞାନ ଦେଇପାରିବେ ନାହିଁ। ପିତା ପରମାତ୍ମା ହିଁ ସନ୍ତାନମାନଙ୍କୁ ଶିଖାଉଛନ୍ତି, କହୁଛନ୍ତି, ହେ ପିଲାମାନେ, ତୁମେ ଦେହୀ ଅଭିମାନୀ ହୁଅ। ସତ୍ୟଯୁଗରେ ଏହି ଜ୍ଞାନ ଅଥବା ଶିକ୍ଷା ଦେବାର ଆବଶ୍ୟକ ନାହିଁ ନା ସେଠାରେ ଭକ୍ତି ଅଛି। ଜ୍ଞାନ ଆଧାରରେ ସମ୍ପତ୍ତି ମିଳୁଛି। ବାବା ଶ୍ରୀମତ ଦେଉଛନ୍ତି, ତୁମେ ଏହିପରି ଶ୍ରେଷ୍ଠ ହେବ। ତୁମେ ଜାଣିଛ ଯେ ଆମେ କବରସ୍ଥାନୀ ଥିଲୁ, ଏବେ ବାବା ଶ୍ରେଷ୍ଠ ପରିସ୍ଥାନୀ କରୁଛନ୍ତି। ଏହି ପୁରୁଣା ଦୁନିଆ ମାଟିରେ ମିଶିଯିବ। ମୃତ୍ୟୁ ଲୋକକୁ କବରସ୍ଥାନ ହିଁ କୁହାଯିବ। ନୂଆ ଦୁନିଆକୁ ପରିସ୍ଥାନ କୁହାଯାଏ। ବାବା ଡ୍ରାମାର ରହସ୍ୟ ବୁଝାଉଛନ୍ତି। ଏହି ସାରା ଦୁନିଆକୁ ଭମ୍ଭୁର ଅର୍ଥାତ୍ ପାଳଗଦା କୁହାଯାଏ। ବାବା ବୁଝାଇଛନ୍ତି ଯେ ଏହି ସମୟରେ ସାରା ସୃଷ୍ଟିରେ ରାବଣ ରାଜ୍ୟ ଚାଲିଛି। ଦଶହରା ମଧ୍ୟ ପାଳନ କରୁଛନ୍ତି, କେତେ ଖୁସି ହେଉଛନ୍ତି। ବାବା କହୁଛନ୍ତି, ସବୁ ସନ୍ତାନମାନଙ୍କୁ ଦୁଃଖରୁ ମୁକ୍ତ କରିବା ପାଇଁ ମୋତେ ମଧ୍ୟ ପୁରୁଣା ରାବଣ ଦୁନିଆକୁ ଆସିବାକୁ ପଡ଼ୁଛି। ଗୋଟିଏ କାହାଣୀ ଶୁଣାଉଛନ୍ତି। କିଏ ଜଣେ ପଚାରିଲେ ଯେ ପ୍ରଥମେ ତୁମର ସୁଖ ଦରକାର ନା ଦୁଃଖ? ତେବେ କହିଲେ ଯେ ସୁଖ ଦରକାର। ସୁଖ ଦୁନିଆକୁ ଗଲେ ସେଠାରେ କୌଣସି ଯମଦୂତ ଆଦି ଆସିପାରିବେ ନାହିଁ। ଏହିପରି ଏହା ମଧ୍ୟ ଏକ କାହାଣୀ ଅଟେ। ବାବା ଜଣାଉଛନ୍ତି, ସୁଖଧାମରେ କେବେ ବି କାଳ ଆସେ ନାହିଁ। ଅମରପୁରୀ ଅଟେ ନା। ତୁମେ ମୃତ୍ୟୁ ଉପରେ ବିଜୟୀ ହେଉଛ। ତୁମେ କେତେ ସର୍ବଶକ୍ତିମାନ ହେଉଛ। ସେଠାରେ ଏପରି କହିବେ ନାହିଁ ଯେ ଅମୁକ ମରିଗଲା, ମୃତ୍ୟୁର ନାମ ହିଁ ରହିବ ନାହିଁ। ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଲା। ସାପ ବି ଶରୀର ବଦଳାଇଥାଏ ନା। ତୁମେ ମଧ୍ୟ ପୁରୁଣା ଶରୀର ଛାଡ଼ି ନୂଆ ଶରୀର ଧାରଣ କରିଆସିବ। ସେଠାରେ ପାଞ୍ଚ ତତ୍ତ୍ୱ ମଧ୍ୟ ସତୋପ୍ରଧାନ ହୋଇଥାଏ। ସବୁ ଜିନିଷ ସତୋପ୍ରଧାନ ହୋଇଥାଏ। ସେଠାରେ ପ୍ରତ୍ୟେକ ଜିନିଷ, ଫଳ ଆଦି ମଧ୍ୟ ଅତି ଉତ୍ତମ ହୋଇଥାଏ। ସତ୍ୟଯୁଗକୁ ହିଁ ସ୍ୱର୍ଗ କୁହାଯାଏ।
ତୁମେ ସେଠାରେ ବହୁତ ଧନବାନ ଥିଲ। ଲକ୍ଷ୍ମୀ ନାରାୟଣଙ୍କ ପରି ସୁଖୀ ବିଶ୍ୱର ମାଲିକ କେହି ହୋଇପାରିବେ ନାହିଁ। ଏବେ ତୁମେ ଜାଣୁଛ ଯେ ଆମେ ହିଁ ଏହିପରି ଥିଲୁ, ତେବେ କେତେ ଖୁସି ହେବା ଉଚିତ। ପ୍ରତ୍ୟେକ ଆତ୍ମାକୁ ପରିସ୍ତାନୀ କରିବାର ଅଛି, ବହୁତଙ୍କର କଲ୍ୟାଣ କରିବାର ଅଛି। ତୁମେ ବହୁତ ସାହୁକାର ହେଉଛ, ସେମାନେ ସମସ୍ତେ ଗରିବ ଅଟନ୍ତି। ଯେତେ ପର୍ଯ୍ୟନ୍ତ ତୁମ ହାତରେ ହାତ ମିଶାଇ ନାହାନ୍ତି, ସେତେ ପର୍ଯ୍ୟନ୍ତ ସ୍ୱର୍ଗବାସୀ ହୋଇପାରିବେ ନାହିଁ। ବାବାଙ୍କର ହାତ ତ ସମସ୍ତଙ୍କୁ ମିଳେ ନାହିଁ। ବାବାଙ୍କ ହାତ ତୁମକୁ ମିଳୁଛି। ଅନ୍ୟମାନଙ୍କୁ ପୁଣି ତୁମର ହାତ ଅର୍ଥାତ୍ ତୁମ ଦ୍ୱାରା ବାବାଙ୍କର ପରିଚୟ ମିଳୁଛି। ଅନ୍ୟମାନଙ୍କର ହାତ ପୁଣି ଅନ୍ୟମାନଙ୍କୁ ମିଳିଥାଏ। ଯେପରି ପହଁରାଳୀମାନେ ଜଣ ଜଣକୁ ଆରପାରିକୁ ନେଇଯାଇଥାନ୍ତି, ତୁମେ ମଧ୍ୟ ମାଷ୍ଟର ନାଉରୀ ଅଟ। ଅନେକ ନାଉରୀ ହେଉଛନ୍ତି। ତୁମର ଧନ୍ଦା ମଧ୍ୟ ଏଇଆ। ଆମେ ପ୍ରତ୍ୟେକଙ୍କର ନୌକା ପାରି କରିବାର ରାସ୍ତା ବତାଇବୁ। ନାଉରିଆଙ୍କର ସନ୍ତାନମାନେ ନାଉରୀ ହୁଅନ୍ତୁ। ନାମ କେତେ ସାଧାରଣ, ବଗିଚାର ମାଲିକ ଓ ନାଉରୀ। ଏବେ ତୁମେ ପ୍ରତ୍ୟକ୍ଷରେ ଦେଖୁଛ। ତୁମେ ପରିସ୍ଥାନର ସ୍ଥାପନା କରୁଛ। ତୁମର ସ୍ମୃତି ଚିହ୍ନ ସମ୍ମୁଖରେ ରହିଛି। ତଳେ ରାଜଯୋଗର ତପସ୍ୟା, ଉପରେ ରାଜତ୍ୱ ଦର୍ଶାଯାଇଛି। ଦିଲୱାଡ଼ା ନାଁ ମଧ୍ୟ ବହୁତ ବଢ଼ିଆ। ବାବା ସମସ୍ତଙ୍କର ହୃଦୟର ଅଧୀଶ୍ୱର ଅଟନ୍ତି। ସମସ୍ତଙ୍କର ହୃଦୟକୁ ବେହଦର ବାବା ହିଁ ଜୟ କରିଥାନ୍ତି। ପଞ୍ଚତତ୍ତ୍ୱର ମଧ୍ୟ କଲ୍ୟାଣ କରିଥାନ୍ତି। ଏହା ମଧ୍ୟ ପିଲାମାନଙ୍କୁ ବୁଝାଉଛନ୍ତି। ଅନ୍ୟ ଧର୍ମାବଲମ୍ବୀଙ୍କର ଶାସ୍ତ୍ର ମଧ୍ୟ ପ୍ରଚଳିତ ରହିଛି। ତୁମକୁ ସଙ୍ଗମରେ ହିଁ ଜ୍ଞାନ ମିଳୁଛି, ପୁଣି ବିନାଶ ହୋଇଯିବ। ଏହାପରେ ଆଉ କୌଣସି ଶାସ୍ତ୍ର ରହିବ ନାହିଁ। ଶାସ୍ତ୍ର ହେଉଛି ଭକ୍ତିମାର୍ଗର ଚିହ୍ନ। ଏହା ହେଉଛି ଜ୍ଞାନ। ଅନ୍ତର ଦେଖିଲ ନା, ବହୁତ ଭକ୍ତି କରୁଛନ୍ତି। ଦେବୀମାନଙ୍କର ପୂଜାରେ କେତେ ଖର୍ଚ୍ଚ କରୁଛନ୍ତି। ବାବା କହୁଛନ୍ତି, ଏଥିରେ ଅଳ୍ପକାଳର ସୁଖ ରହିଛି। ଯେପରି ଭାବନା ରଖିଥାନ୍ତି, ତାହା ପୂରଣ ହୋଇଥାଏ। ଦେବୀମାନଙ୍କୁ ସଜାଇବା ସମୟରେ କାହାକୁ କାହାକୁ ସାକ୍ଷାତକାର ହେଲେ ବହୁତ ଖୁସି ହୋଇଯାଆନ୍ତି, କିନ୍ତୁ ଫାଇଦା କିଛି ବି ନାହିଁ। ମୀରାଙ୍କ ନାମର ମଧ୍ୟ ଗାୟନ ରହିଛି। ଭକ୍ତମାଳା ରହିଛି ନା? ନାରୀମାନଙ୍କ ମଧ୍ୟରେ ମୀରା, ପୁରୁଷମାନଙ୍କ ମଧ୍ୟରେ ନାରଦଙ୍କୁ ଭକ୍ତ ଶିରୋମଣି ରୂପେ ମାନ୍ୟତା ରହିଛି। ତୁମ ସନ୍ତାନମାନଙ୍କ ମଧ୍ୟରେ କ୍ରମାନୁସାରେ ରହିଛନ୍ତି। ମାଳାର ଦାନା ତ ବହୁତ ରହିଛନ୍ତି। ବାବା ହେଉଛନ୍ତି ଫୁଲ, ଯିଏ ଉପରେ ଅଛନ୍ତି, ପୁଣି ଯୁଗଳ ମେରୁ। ଫୁଲକୁ ସମସ୍ତେ ନମସ୍କାର କରନ୍ତି। ଗୋଟିଏ ଗୋଟିଏ ଦାନାକୁ ମଧ୍ୟ ନମସ୍କାର କରନ୍ତି। ରୁଦ୍ର ଯଜ୍ଞ ରଚନା କରିଥାନ୍ତି ତ ସେଥିରେ ମଧ୍ୟ ଶିବଙ୍କର ପୂଜା ଅଧିକ କରିଥାନ୍ତି। ଶାଳଗ୍ରାମର ଏତେ ପୂଜା କରନ୍ତି ନାହିଁ। ଶିବଙ୍କ ପ୍ରତି ପୁରା ଧ୍ୟାନ ରହିଥାଏ, କାହିଁକି ନା ଶିବ ବାବାଙ୍କ ଦ୍ୱାରା ହିଁ ଶାଳଗ୍ରାମମାନେ ଏପରି ଶ୍ରେଷ୍ଠ ହୋଇଛନ୍ତି, ଯେପରି ଏବେ ତୁମେ ପବିତ୍ର ହେଉଛ। ପତିତ ପାବନ ବାପାଙ୍କର ସନ୍ତାନ ତୁମେ ମଧ୍ୟ ମାଷ୍ଟର ପତିତ ପାବନ ଅଟ। ଯଦି କାହାକୁ ରାସ୍ତା ବତାଉନାହଁ, ତେବେ ପାଇ ପଇସାର ପଦ ମିଳିବ। ତଥାପି ବାବାଙ୍କୁ ତ ପାଇଛ ନା, ତାହା କ'ଣ କମ୍ କଥା? ସିଏ ହିଁ ସମସ୍ତଙ୍କର ପିତା ଅଟନ୍ତି। ଏହା କ'ଣ କୃଷ୍ଣଙ୍କ ପାଇଁ କୁହାଯିବ? ଶ୍ରୀକୃଷ୍ଣ କାହାର ପିତା ହେବେ? ଶ୍ରୀକୃଷ୍ଣଙ୍କୁ କେହି ବାବା ବୋଲି କହିବେ ନାହିଁ। ସନ୍ତାନଙ୍କୁ କ'ଣ ବାବା ବୋଲି କହିପାରିବେ? ସେତେବେଳେ ପିତା କୁହାଯାଏ ଯେତେବେଳେ ଯୁଗଳ ହୁଅନ୍ତି, ସନ୍ତାନ ଜନ୍ମ ହୁଏ। ନିଜର ସନ୍ତାନ ହିଁ ପିତା ବୋଲି କହିଥାଏ, ଅନ୍ୟ କେହି ପିତା କହିପାରିବେ ନାହିଁ। ବାକି ତ ଯେକୌଣସି ବୟସ୍କ ବ୍ୟକ୍ତିଙ୍କୁ ସମ୍ମାନ ଦୃଷ୍ଟିରୁ ବାପୁଜୀ ବୋଲି କହିଥାନ୍ତି। ଶିବ ବାବା ତ ସମସ୍ତଙ୍କର ବାବା ଅଟନ୍ତି। ଭ୍ରାତୃତ୍ୱର ବି ଗାୟନ ରହିଛି। ଈଶ୍ୱରଙ୍କୁ ସର୍ବବ୍ୟାପୀ କହିବା ଦ୍ୱାରା ବିଶ୍ୱ ଭ୍ରାତୃତ୍ୱ ଭାବ ପରିବର୍ତ୍ତେ ବିଶ୍ୱ ପିତୃତ୍ୱ ଭାବ ହୋଇଥାଏ, ଅର୍ଥାତ୍ ସମସ୍ତେ ପିତା ହୋଇଯାଆନ୍ତି। ତୁମ ସନ୍ତାନମାନଙ୍କୁ ବଡ଼ ବଡ଼ ସଭାରେ ବୁଝାଇବାକୁ ପଡ଼ିବ। ଯେତେବେଳେ ବି ଯେଉଁ ସ୍ଥାନକୁ ଭାଷଣ କରିବାକୁ ଯାଉଛ, ତେବେ ଯେଉଁ ବିଷୟରେ ଭାଷଣ କରିବାର ଅଛି, ପ୍ରଥମେ ତା ଉପରେ ବିଚାର ସାଗର ମନ୍ଥନ କରି ଲେଖିବା ଦରକାର।
ବାବାଙ୍କର ତ ବିଚାର ସାଗର ମନ୍ଥନ କରିବାର ନାହିଁ। କଳ୍ପ ପୂର୍ବେ ଯାହା ଶୁଣାଇଥିଲେ ତାହା ଶୁଣାଇ କରି ଯିବେ। ତୁମକୁ ତ ବିଷୟବସ୍ତୁ ଉପରେ ବୁଝାଇବାକୁ ହେବ। ପ୍ରଥମେ ବିଷୟବସ୍ତୁକୁ ଲେଖି ପୁଣି ପଢ଼ିବା ଉଚିତ। ଭାଷଣ ଶେଷରେ ପୁଣି ସ୍ମୃତିରେ ଆସିଥାଏ ଯେ ଏହି ଏହି ପଏଣ୍ଟ ସବୁ ଭୁଲିଗଲି, ଏହା ବୁଝାଇଥିଲେ ଭଲ ହୋଇଥାନ୍ତା। ଏପରି ହୁଏ, କୌଣସି ନା କୌଣସି ପଏଣ୍ଟ ଭୁଲି ଯାଇଥାନ୍ତି। ସର୍ବପ୍ରଥମେ ତ କହିବା ଉଚିତ ଯେ ଭାଇ ଭଉଣୀମାନେ, ଆତ୍ମ ଅଭିମାନୀ ହୋଇ ବସ। ଏକଥା ତ କେବେ ବି ଭୁଲିବା ଉଚିତ ନୁହେଁ, ଅନୁଚିତ। ଏ କଥା କେବେ ବି ଭୁଲିବା ଅନୁଚିତ। ଏପରି କେହି ସମାଚାର ଲେଖୁନାହାନ୍ତି। ପ୍ରଥମେ ପ୍ରଥମେ ସମସ୍ତଙ୍କୁ କହିବାକୁ ହେବ, ଆତ୍ମ ଅଭିମାନୀ ହୋଇ ବସ। ତୁମେ ଆତ୍ମା ଅବିନାଶୀ ଅଟ। ବର୍ତ୍ତମାନ ବାବା ଆସି ଜ୍ଞାନ ଦେଉଛନ୍ତି। ବାବା କହୁଛନ୍ତି, ମୋତେ ମନେ ପକାଇଲେ ବିକର୍ମ ବିନାଶ ହେବ। କୌଣସି ବି ଦେହଧାରୀକୁ ମନେ ପକାଅ ନାହିଁ। ନିଜକୁ ଆତ୍ମା ବୋଲି ଭାବ। ଆମେ କେଉଁଠାର ବାସୀ ଅଟୁ? ଆମର ବାବା ହେଉଛନ୍ତି କଲ୍ୟାଣକାରୀ ଶିବ। ଆମ୍ଭେମାନେ ତାଙ୍କର ସନ୍ତାନ ଅଟୁ। ବାବା କହୁଛନ୍ତି, ଆତ୍ମ ଅଭିମାନୀ ହୁଅ, ମୁଁ ଆତ୍ମା ଅଟେ। ବାବାଙ୍କ ସ୍ମୃତିରେ ହିଁ ବିକର୍ମ ବିନାଶ ହେବ। ଗଙ୍ଗା ସ୍ନାନ ଆଦି କଲେ ବିକର୍ମ ବିନାଶ ହେବ ନାହିଁ। ବାପାଙ୍କର ଆଦେଶ ହେଲା ଯେ ତୁମେ ମୋତେ ମନେ ପକାଅ। ଲୋକମାନେ ଗୀତା ପଢ଼ିଥାନ୍ତି, ଯଦା ଯଦା ହି ଧର୍ମସ୍ୟ କହୁଛନ୍ତି, କିନ୍ତୁ ଅର୍ଥ କିଛି ହେଲେ ଜାଣନ୍ତି ନାହିଁ। ତେଣୁ ବାବା ସେବା ପାଇଁ ମତ ଦେଉଛନ୍ତି। ଶିବ ବାବା କହୁଛନ୍ତି, ନିଜକୁ ଆତ୍ମା ଭାବି ଶିବ ବାବାଙ୍କୁ ମନେ ପକାଅ। ସେମାନେ ଭାବୁଛନ୍ତି କୃଷ୍ଣ କହିଲେ, ତୁମେ କହିବ ଶିବ ବାବା ଆମମାନଙ୍କୁ କହୁଛନ୍ତି, ମୋତେ ମନେ ପକାଅ। ଯେତିକି ମୋତେ ମନେ ପକାଇବ, ସେତେ ସତୋପ୍ରଧାନ ହୋଇ ଉଚ୍ଚ ପଦ ପାଇବ। ଲକ୍ଷ୍ୟ ଉଦ୍ଦେଶ୍ୟ ମଧ୍ୟ ସମ୍ମୁଖରେ ରହିଛି। ପୁରୁଷାର୍ଥ ଆଧାରରେ ଉଚ୍ଚ ପଦ ପାଇବାର ଅଛି। ସେହି ଧର୍ମାବଲମ୍ବୀମାନେ ନିଜ ଧର୍ମରେ ଉଚ୍ଚ ପଦ ପାଇବେ। ଆମକୁ ଅନ୍ୟ ଧର୍ମ ବିଷୟରେ ଆଲୋଚନା କରିବାର ଆବଶ୍ୟକତା ନାହିଁ। ସେମାନେ ତ ପଛରେ ଆସୁଛନ୍ତି। ସେମାନେ ମଧ୍ୟ ଜାଣୁଛନ୍ତି ଯେ ଆମ ପୂର୍ବରୁ ସ୍ୱର୍ଗ ଥିଲା। ଭାରତ ହେଉଛି ସବୁଠାରୁ ପ୍ରାଚୀନ, କିନ୍ତୁ କେବେ ଥିଲା ଏହା କେହି ହେଲେ ଜାଣନ୍ତି ନାହିଁ। ସେମାନେ ମଧ୍ୟ ଭଗବାନ ଭଗବତୀ କହିଦେଉଛନ୍ତି, କିନ୍ତୁ ବାବା କହୁଛନ୍ତି ଭଗବାନ ଭଗବତୀ କହିପାରିବ ନାହିଁ। ମୁଁ ହିଁ ତ ଏକମାତ୍ର ଭଗବାନ ଅଟେ। ଆମେ ସନ୍ତାନମାନେ ହେଉଛୁ ବ୍ରାହ୍ମଣ। ବାବାଙ୍କୁ ତ ବ୍ରାହ୍ମଣ କୁହାଯିବ ନାହିଁ। ସିଏ ହେଉଛନ୍ତି ସର୍ବୋଚ୍ଚ ଭଗବାନ। ତାଙ୍କର ଶାରୀରିକ ନାମ ନାହିଁ। ତୁମ ସମସ୍ତଙ୍କର ଶରୀରର ନାମ ରହିଛି। ଆତ୍ମା ତ ଆତ୍ମା ହିଁ ଅଟେ। ସିଏ ମଧ୍ୟ ପରମ ଆତ୍ମା ଅଟନ୍ତି। ସେହି ଆତ୍ମାର ହିଁ ନାଁ ହେଉଛି ଶିବ। ସିଏ ନିରାକାର ଅଟନ୍ତି। ନା ସୂକ୍ଷ୍ମ ନା ସ୍ଥୂଳ ଶରୀର ଅଛି। ଏପରି ନୁହେଁ ଯେ ତାଙ୍କର ଆକାର ନାହିଁ। ଯାର ନାଁ ଅଛି, ତାଙ୍କର ଆକାର ମଧ୍ୟ ନିଶ୍ଚୟ ରହିଛି। ନାମ ରୂପ ରହିତ କୌଣସି ଜିନିଷ ନଥାଏ। ପରମାତ୍ମା ପିତାଙ୍କୁ ନାମ ରୂପରୁ ଅଲଗା କହିବା କେତେ ବଡ଼ ଅଜ୍ଞାନ ଅଟେ। ବାପା ବି ନାମ ରୂପରୁ ଅଲଗା, ସନ୍ତାନମାନେ ମଧ୍ୟ ନାମ ରୂପରୁ ଅଲଗା। ତେବେ ତ କୌଣସି ସୃଷ୍ଟି ହିଁ ହେବ ନାହିଁ। ତୁମେ ଏବେ ଭଲ ଭାବରେ ବୁଝାଇ ପାରିବ, ଗୁରୁମାନେ ପଛରେ ବୁଝିବେ, କାରଣ ଏବେ ତାଙ୍କର ବାଦଶାହୀ ଚାଲିଛି। ତୁମେ ଏବେ ଡବଲ ଅହିଂସକ ହେଉଛ। ଅହିଂସା ପରମୋ ଦେବୀ ଦେବତା ଧର୍ମ, ଡବଲ ଅହିଂସକ ବୋଲି ଗାୟନ ରହିଛି। କାହାକୁ ହାତ ଉଠାଇ ମାରିବା, ଦୁଃଖ ଦେବା, ତାହା ମଧ୍ୟ ହିଂସା ହୋଇଗଲା। ପ୍ରତ୍ୟେକ ଦିନ ବାବା ବୁଝାଉଛନ୍ତି, ମନ ବଚନ କର୍ମରେ କାହାକୁ ଦୁଃଖ ଦେବା ଅନୁଚିତ। ମନରେ ତ ନିଶ୍ଚୟ ଆସିବ, କିନ୍ତୁ ସତ୍ୟଯୁଗରେ ମନରେ ବି ଏ ସଂକଳ୍ପ ଆସିବ ନାହିଁ। ଏଠାରେ ତ ମନ ବଚନ କର୍ମରେ ଆସୁଛି। ତୁମେ ସେଠାରେ ଏହି ଅକ୍ଷର ବି ଶୁଣିବ ନାହିଁ। ନା ସେଠାରେ କୌଣସି ସତ୍ସଙ୍ଗ ଆଦି ହୋଇଥାଏ। ସତ୍ସଙ୍ଗ ସତ୍ଙ୍କ ଦ୍ୱାରା ହିଁ ହୋଇଥାଏ ସତ୍ୟ ହେବା ପାଇଁ। ଏକମାତ୍ର ବାବା ହିଁ ସତ୍ୟ ଅଟନ୍ତି। ବାବା ବସି ନରରୁ ନାରାୟଣ ହେବାର କାହାଣୀ ଶୁଣାଉଛନ୍ତି, ଯାହାଦ୍ୱାରା ତୁମେ ନାରାୟଣ ହୋଇଯାଉଛ।
ପୁଣି ଭକ୍ତି ମାର୍ଗରେ ସତ୍ୟନାରାୟଣର କଥା ବହୁତ ସ୍ନେହରେ ଶୁଣିଥାନ୍ତି। ଦିଲୱାଡ଼ା ମନ୍ଦିର ତୁମର ସ୍ମୃତି ଚିହ୍ନ। ଦେଖ କେତେ ସୁନ୍ଦର। ନିଶ୍ଚୟ ସଙ୍ଗମ ଯୁଗରେ ବାବା ସମସ୍ତଙ୍କ ହୃଦୟ ଜିତିଥିବେ। ଆଦି ଦେବ ଆଉ ଦେବୀ ସନ୍ତାନମାନେ ବସିଛନ୍ତି। ଏହା ହେଉଛି ସତ୍ୟ ୟାଦଗାର ବା ସ୍ମୃତି ଚିହ୍ନ। ତାଙ୍କର ଇତିହାସ ଭୂଗୋଳ ତୁମମାନଙ୍କ ବ୍ୟତୀତ ଆଉ କେହି ହେଲେ ଜାଣିନାହାନ୍ତି। ଏହା ତୁମର ହିଁ ସ୍ମୃତି ଚିହ୍ନ ଅଟେ। ଏହା ମଧ୍ୟ ଆଶ୍ଚର୍ଯ୍ୟଜନକ ଅଟେ। ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିରକୁ ଗଲେ ତୁମେ କହିବ ଯେ ଆମେ ଏହିଭଳି ହେବାକୁ ଯାଉଛୁ। ଖ୍ରୀଷ୍ଟ ମଧ୍ୟ ଏହି ଦୁନିଆରେ ରୂପ ପରିବର୍ତ୍ତନ କରିଅଛନ୍ତି। ବହୁତ କହୁଛନ୍ତି ଖ୍ରୀଷ୍ଟ ସାଧାରଣ ଭିକାରୀ ବେଶରେ ଅଛନ୍ତି। ତମୋ ପ୍ରଧାନ ଅର୍ଥାତ୍ ଭିକାରୀ ହେଲେ ନା। ପୁନର୍ଜନ୍ମ ତ ନିଶ୍ଚୟ ନେବେ ନା। ଶ୍ରୀକୃଷ୍ଣ ରାଜକୁମାରରୁ ଏବେ ଗରିବ ହୋଇଛନ୍ତି, ଗୋରା ଏବଂ ଶ୍ୟାମଳ। ତୁମେ ମଧ୍ୟ ଜାଣିଛ ଯେ ଭାରତ କ'ଣ ଥିଲା, ଏବେ କ'ଣ ହୋଇଯାଇଛି। ବାବା ତ ହେଉଛନ୍ତି ଗରିବର ବନ୍ଧୁ। ମନୁଷ୍ୟମାନେ ମଧ୍ୟ ଈଶ୍ୱର ଅର୍ଥେ ଗରିବମାନଙ୍କୁ ଦାନ ପୁଣ୍ୟ କରିଥାନ୍ତି। ବହୁତଙ୍କୁ ଖାଦ୍ୟ ମିଳୁନାହିଁ। ଏହାପରେ ତୁମେ ଦେଖିବ ଯେ ବଡ଼ ବଡ଼ ସାହୁକାରମାନଙ୍କୁ ମଧ୍ୟ ଖାଦ୍ୟ ମିଳିବ ନାହିଁ। ଗାଁ ଗାଁରେ ମଧ୍ୟ ସାହୁକାର ରହିଥାନ୍ତି ନା, ଯେଉଁମାନଙ୍କର ସମ୍ପତ୍ତିକୁ ଡାକୁମାନେ ଲୁଟି ନେଇଥାନ୍ତି। ପଦରେ ମଧ୍ୟ ଅନ୍ତର ରହିଥାଏ ନା। ବାବା କହୁଛନ୍ତି, ଏପରି ପୁରୁଷାର୍ଥ କର ଯେ ଯେପରି ନମ୍ବର 1 ହୋଇଯିବ। ଟିଚରଙ୍କର କାମ ହେଉଛି ଛାତ୍ରକୁ ସାବଧାନ କରିବା, ସମ୍ମାନର ସହିତ ପାସ୍ ହେବାର ଅଛି। ଏହା ହେଉଛି ବେହଦର ପାଠଶାଳା। ଏହା ହିଁ ହେଉଛି ରାଜତ୍ୱ ସ୍ଥାପନ କରିବା ପାଇଁ ରାଜଯୋଗ। ତଥାପି ବି ପୁରୁଣା ଦୁନିଆର ବିନାଶ ହେବାର ଅଛି, ନଚେତ୍ ରାଜତ୍ୱ କେଉଁଠି କରିବ? ଏହା ତ ହେଉଛି ପତିତ ଧରଣୀ। ମନୁଷ୍ୟମାନେ କହୁଛନ୍ତି ଗଙ୍ଗା ପତିତ ପାବନୀ ଅଟେ। ବାବା କହୁଛନ୍ତି ବର୍ତ୍ତମାନ ସମୟରେ ପାଞ୍ଚ ତତ୍ତ୍ୱ ସବୁ ତମୋ ପ୍ରଧାନ ପତିତ ଅଟନ୍ତି। ସମସ୍ତ ମଇଳା ଆବର୍ଜନା ଆଦି ଯାଇ ସେଠାରେ ପଡ଼ୁଛି। ମାଛ ଆଦି ବି ସେଠାରେ ରହୁଛନ୍ତି। ପାଣିର ମଧ୍ୟ ଯେପରିକି ଏକ ଦୁନିଆ ରହିଛି। ପାଣିରେ କେତେ ଜୀବ ରହିଥାନ୍ତି। ବଡ଼ ବଡ଼ ସାଗରରୁ ମଧ୍ୟ କେତେ ଭୋଜନ ସାମଗ୍ରୀ ମିଳେ। ତେଣୁ ସେମାନଙ୍କ ପାଇଁ ତାହା ମଧ୍ୟ ଗାଁ ହୋଇଗଲା ନା। ତେବେ ଗାଁକୁ ଅର୍ଥାତ୍ ଖାଦ୍ୟ ମିଳୁଥିବା ଓ ରହିବାର ସ୍ଥାନକୁ ପତିତ ପାବନ ବୋଲି କିପରି କୁହାଯିବ? ବାବା କହୁଛନ୍ତି, ମିଠା ମିଠା ସନ୍ତାନମାନେ, ପତିତ ପାବନ ଏକମାତ୍ର ବାବା ଅଟନ୍ତି। ତୁମର ଆତ୍ମା ଏବଂ ଶରୀର ଉଭୟ ପତିତ ହୋଇଯାଇଛି। ଏବେ ମୋତେ ମନେ ପକାଅ, ତେବେ ପବିତ୍ର ହୋଇଯିବ। ତୁମେ ବିଶ୍ୱର ମାଲିକ ବହୁତ ସୁନ୍ଦର ହୋଇଯାଉଛ। ସେଠାରେ ଅଲଗା କୌଣସି ରାଷ୍ଟ୍ର ନଥାଏ। ଭାରତର ହିଁ ଅଲରାଉଣ୍ଡ ପାର୍ଟ ରହିଛି। ତୁମେ ସମସ୍ତେ ଅଲରାଉଣ୍ଡର ଅଟ। ନାଟକରେ କ୍ରମାନୁସାରେ ଅଭିନେତାମାନେ ଯିବା ଆସିବା କରିଥାନ୍ତି। ଏହା ମଧ୍ୟ ସେହିପରି ଅଟେ। ବାବା କହୁଛନ୍ତି, ତୁମେ ବୁଝିଯାଅ ଯେ ଆମକୁ ଭଗବାନ ପଢ଼ାଉଛନ୍ତି। ଆମେ ପତିତ ପାବନ ଈଶ୍ୱର ପିତାଙ୍କର ବିଦ୍ୟାର୍ଥୀ ଅଟୁ। ଏଥିରେ ସବୁ ଆସିଗଲା। ପତିତ ପାବନ ବି ହୋଇଗଲେ, ଗୁରୁ ଶିକ୍ଷକ ମଧ୍ୟ ହୋଇଗଲେ, ପିତା ମଧ୍ୟ ହୋଇଗଲେ। ସିଏ ପୁଣି ନିରାକାର ଅଟନ୍ତି। ଏହା ହେଉଛି ଇନକର୍ପୋରିଆଲ ଗଡ୍ ଫାଦରଲି ୱାର୍ଲଡ ୟୁନିଭର୍ସିଟି, ଅର୍ଥାତ୍ ନିରାକାର ପିତାଙ୍କର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। କେତେ ସୁନ୍ଦର ନାମ ଅଟେ। ଈଶ୍ୱରଙ୍କର କେତେ ମହିମା କରୁଛନ୍ତି। ଯେବେ ବିନ୍ଦୁ ବୋଲି ଶୁଣୁଛନ୍ତି, ତେବେ କେତେ ଆଶ୍ଚର୍ଯ୍ୟ ଲାଗୁଛି। ଈଶ୍ୱରଙ୍କର ଏତେ ମହିମା କରୁଛନ୍ତି, ଆଉ ତାଙ୍କର ରୂପ କିପରି? ବିନ୍ଦୁ। ତାଙ୍କ ମଧ୍ୟରେ କେତେ ଅଭିନୟ ଭରି ହୋଇ ରହିଛି। ବର୍ତ୍ତମାନ ବାବା କହୁଛନ୍ତି, ଦେହ ଥିଲେ ମଧ୍ୟ ଗୃହସ୍ଥ ବ୍ୟବହାରରେ ରହି ମୋତେ ମନେ ପକାଅ। ଭକ୍ତି ମାର୍ଗରେ ଯେଉଁମାନେ ନବଧା ଭକ୍ତି କରିଥାନ୍ତି, ତାକୁ ସତୋପ୍ରଧାନ ନବଧା ଭକ୍ତି ବୋଲି କୁହାଯାଏ। କେତେ ପ୍ରଗାଢ଼ ଭକ୍ତି କରିଥାନ୍ତି। ଏବେ ପୁଣି ବାବାଙ୍କୁ ମନେ ପକାଇବାର ଗତି ତୀବ୍ର ହେବା ଦରକାର। ଅଧିକ ଯୋଗଯୁକ୍ତ ହୋଇ ରହୁଥିବା ଆତ୍ମାମାନଙ୍କର ହିଁ ନାମ ପ୍ରସିଦ୍ଧ ହେବ। ସେମାନେ ବିଜୟମାଳାର ଦାନା ହେବେ। ଆଚ୍ଛା, ମିଠେ ମିଠେ ସିଖିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି। ଗୁଡ୍ ମର୍ଣ୍ଣିଂ। ନମସ୍ତେ, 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 ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ନରରୁ ନାରାୟଣ ହେବା ପାଇଁ ପ୍ରତ୍ୟହ ସତ୍ୟ ପିତାଙ୍କଠାରୁ ସତ୍ୟ ଜ୍ଞାନ ଶୁଣିବାକୁ ହେବ, ସତସଙ୍ଗ କରିବାକୁ ହେବ। କେବେ ବି ମନ ବଚନ କର୍ମରେ କାହାକୁ ଦୁଃଖ ଦେବା ଅନୁଚିତ। 2 ନମ୍ବର, ବିଜୟମାଳାର ଦାନା ହେବା ପାଇଁ ବା ସମ୍ମାନର ସହିତ ପାସ୍ ହେବା ପାଇଁ ଯୋଗର ଯାତ୍ରାର ଗତିକୁ ତୀବ୍ର କରିବାକୁ ହେବ। ମାଷ୍ଟର ପତିତ ପାବନ ହୋଇ ସମସ୍ତଙ୍କୁ ପବିତ୍ର କରିବାର ସେବା କରିବାକୁ ହେବ। ଆଜିର ବରଦାନ, ପରମାତ୍ମାଙ୍କ ସ୍ମୃତି ରୂପୀ କୋଳରେ ସମାହିତ ହେଉଥିବା ସଙ୍ଗମଯୁଗୀ ଶ୍ରେଷ୍ଠ ଭାଗ୍ୟବାନ ଆତ୍ମା ଭବ। ବିସ୍ତାର, ସଙ୍ଗମ ଯୁଗ ସତ୍ୟଯୁଗୀ ସ୍ୱର୍ଗଠାରୁ ମଧ୍ୟ ଶ୍ରେଷ୍ଠ ଅଟେ। କାହିଁକି ନା ବର୍ତ୍ତମାନର ଗାୟନ ହେଲା ବ୍ରାହ୍ମଣମାନଙ୍କର ସଂସାରରେ କୌଣସି ବସ୍ତୁ ଅପ୍ରାପ୍ତ ନୁହେଁ। ଏକ ବାବା ମିଳିଯାଇଛନ୍ତି, ଅର୍ଥାତ୍ ସବୁକିଛି ମିଳିଯାଇଛି। ଏବେ ତୁମେମାନେ କେବେ ଅତୀନ୍ଦ୍ରିୟ ଝୁଲଣାରେ ଝୁଲୁଛ, କେବେ ଖୁସିର, କେବେ ଶାନ୍ତିର, କେବେ ଜ୍ଞାନର, କେବେ ଆନନ୍ଦର, ଆଉ କେବେ ପରମାତ୍ମାଙ୍କର କୋଳର ଝୁଲଣାରେ ଝୁଲୁଛ। ତେବେ ପରମାତ୍ମାଙ୍କ କୋଳରେ ରହିବା ହିଁ ହେଉଛି ଯୋଗର ଲବଲୀନ ଅବସ୍ଥା। ଏହି କୋଳ ଗୋଟିଏ ସେକେଣ୍ଡରେ ଅନେକ ଜନ୍ମର ଦୁଃଖ କଷ୍ଟକୁ ଭୁଲାଇ ଦେଇଥାଏ। ତେଣୁ ଏହି ଶ୍ରେଷ୍ଠ ସଂସ୍କାରକୁ ସର୍ବଦା ସ୍ମୃତିରେ ରଖି ଭାଗ୍ୟବାନ ଆତ୍ମା ହୁଅ। ଆଜିର ସ୍ଲୋଗନ, ଏଭଳି ସୁପୁତ୍ର ହୁଅ ଯାହାକି ବାବା ତୁମର ଗୀତ ଗାଇବେ ଏବଂ ତୁମେ ବାବାଙ୍କର ଗୀତ ଗାଇବ। ଓମ୍ ଶାନ୍ତି। ଅବ୍ୟକ୍ତ ଇଶାରା, ନିଜ ପ୍ରତି ଏବଂ ସମସ୍ତଙ୍କ ପ୍ରତି ନିଜର ସଂକଳ୍ପ ଦ୍ୱାରା ଯୋଗର ଶକ୍ତିଗୁଡ଼ିକୁ ପ୍ରୟୋଗ କର। ପ୍ରଥମେ ନିଜ ଉପରେ ଯୋଗର ପ୍ରୟୋଗ କରି ଦେଖ, କାହିଁକିନା ସଂଗଠନ ଭିତରେ ବା ସମ୍ବନ୍ଧ ସମ୍ପର୍କରେ ପରୀକ୍ଷା ତ ନିଶ୍ଚିତ ଆସିବ। ତେଣୁ ପ୍ରଥମେ ନିଜ ଉପରେ ପ୍ରୟୋଗ କରି ଚେକ୍ କର। ଯଦି କୌଣସି ପରୀକ୍ଷା ଆସିଲା, ତେବେ କେଉଁ ଗୁଣର ବା ଶକ୍ତିର ପ୍ରୟୋଗ କରିବା ଦ୍ୱାରା କେତେ ସମୟର ସଫଳତା ମିଳିଲା। ଯଦି ନିଜ ଉପରେ ସଫଳ ହୋଇଯିବ, ତେବେ ଅନ୍ୟମାନଙ୍କ ପ୍ରତି ପ୍ରୟୋଗ କରିବା ପାଇଁ ସ୍ୱତଃ ଉମଙ୍ଗ ଉତ୍ସାହ ଆସିବ। ଓମ୍ ଶାନ୍ତି।